ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଚାଲିଲୁ ବାଲେଶ୍ୱରରେ କସମ ପଡ଼ିଛି ITI ପଡ଼ିଆ ଠାରେ 2023 ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛନ୍ତି, କେଉଁ ସିଙ୍ଗର ଆସିଛନ୍ତି, ଚାଲନ୍ତୁ ଦେଖିବା। ଏବେ ତ ଆମେ ଏଣ୍ଟ୍ରି କରିସାରିଲୁଣି ତା ଭିତରକୁ। ମୁଁ ଆଉ ମୋ ସାଙ୍ଗ ଆସିଛେ ଦୁଇ ଜଣ। ଏଠି ହକି ଦେଖିବା ପାଇଁ ଆମର LED TV ବି ଲାଗିଛି। ଏଠି ହକିର ବାଲୁକା ବି ତିଆରି ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ LEDରେ ଚାଲିଥିଲା ହକି ମ୍ୟାଚ୍। ଏସବୁ ଖାଇବା ଷ୍ଟଲ୍ ପଡ଼ିଛି ସେପଟେ ଆରପଟେ ବାଁ ସାଇଡ଼୍ରେ। ଏଠି ଲାଇଭ୍ ଶୋ ଚାଲିଛି LED TV। ବହୁତ ସୁନ୍ଦର। ବାଲେଶ୍ୱରରେ କେବେ ବି ଏମିତି ଆଗରୁ ହେଇନଥିଲା, 2 ବର୍ଷ ବନ୍ଦ ଥିଲା, ଏଥିପାଇଁ ଏଥର ଭଲ ଭାବରେ ହେଇଛି। ଗୀତରେ ଏତେ ଦମ୍ ଥିଲା ଯେ ଲୋକ ଚେୟାର ଉଠିକି ଡ୍ୟାନ୍ସ କଲେ, ଗୀତରେ ପୁରା ଝୁମିଗଲେ। ଆମେ ବି ଯାଇଥିଲୁ, କିନ୍ତୁ ଟିକେ ଆମର ଲେଟ୍ ହେଇଗଲା ପହଞ୍ଚିବା, ତଥାପି ଆମେ ଏନ୍ଜୟ କଲୁ। ଦେଖନ୍ତୁ କେମିତି ନାଚୁଛନ୍ତି ଲୋକମାନେ। ଏବେ ଆମେ କିଛି ଷ୍ଟଲ୍ ମାନଙ୍କୁ ଦେଖେଇବା। ପାଖାପାଖି ଷ୍ଟଲ୍ ବି ଉଠିଗଲେଣି, ଆଉ କିଛି ଷ୍ଟଲ୍ ଅଛି, ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କର ଷ୍ଟଲ୍ ବହୁତ କିଛି ଉଠିଗଲାଣି ବି। ବୁଲୁ ବୁଲୁ ଦେଖିଲୁ ଯେ ଆମେ ଏଠି ଗୋଟେ ସେଲ୍ଫି ପଏଣ୍ଟ ଥିଲା, ସେଲ୍ଫି ଉଠେଇଲୁ। ବହୁତ ଭିଡ଼ ଥିଲା, ବହୁତ କଷ୍ଟରେ ସେଲ୍ଫିଟେ ଉଠେଇଲୁ। ହକିକୁ ପ୍ରମୋଟ୍ କରାଯାଇଛି, ଦେଖିବାକୁ ଗଲେ ହକିକୁ ବହୁତ ପ୍ରମୋଟ୍ କରାଯାଇଛି ଓଡ଼ିଶାରେ, ବାଲେଶ୍ୱରରେ ବି। ତାପରେ ଆମେ ଚାଲିଲୁ କିଛି ଷ୍ଟଲ୍ ବୁଲିବା ପାଇଁ। ଦେଖିଲୁ ଯେ ଟ୍ରାକ୍ଟର, ରୋଟର, ହେସର ଭଳିଆ ବହୁ ଯାନ୍ତ୍ରିକ ଯାନ। ଗୋଟେ ଦେଖିଲୁ ଯେ ଜଗନ୍ନାଥଙ୍କର ଚିତ୍ର।
दोबारा से मैं आज आपको थका के जाऊंगा, ऐसे नहीं, सारे लोग मिलकर डांस करेंगे कि मुंडिया मुंडिया।
ବହୁତ ସୁନ୍ଦର ସଜା ହେଇଥିଲା।
ନା ଆଉ ଯିବାନି।
ବେତର ସବୁ ତିଆରି ହେଇଛି।
ବସିବୁ ନାହିଁ।
ସୋଫା ସେଟ୍। ସାଙ୍ଗ କହି ନପାରି ବସିଗଲା। ବହୁତ ବେତର ଏଠି। ATMର ବି ସୁବିଧା ଥିଲା। ବ୍ୟାଟେରୀ ଗାଡ଼ି ଆମେ ଟ୍ରାଏ କଲୁ।
କେତେ କେତେ?
ଛୋଟ ପାୱାର ଟେଲର। କିଛି ପାଣିରେ ମାଛ ରଖାଯାଇଥିଲା, କାଢ଼ା ଯାଉଛି ପାଣି।
ଫଟୋ ଗୁଡ଼ା ଉଠାଅ, ଫଟୋ ଗୁଡ଼ା ଉଠାଅ ତମେ।
कल कोई नहीं बुलाएगा आपको यार हाथ ऊपर करने के लिए। एक बार दोनों हाथ बिल्कुल सीधे। हाँ जी, इतनी सर्दी पड़ रही है और साथ में गर्मी भी पड़ रही है। प्रॉब्लम ये है क्योंकि सर्दी के साथ गर्मी ये कॉम्बिनेशन, फॉग था तो पूरा मौसम ही अलग उथल पुथल हो रहा है, लेकिन फिर भी मुझे बहुत मजा आ रहा है कि इतनी सर्दी में भी आप कुछ कलकत्ता से आए हैं और कुछ मेरे साथ हैं। ये जो कॉम्बिनेशन चल रहा है, एक इनके लिए एक बार जोरदार तालियां बजा दीजिए प्लीज। ये मेरे बच्चे हैं और हाँ, ये कलकत्ता से हैं।
कलकत्ता से?
शुभम है इनका नाम। इंसाफ कर दो, मुझे माफ कर दो, इतना ही कर दो। इधर वाले, क्या हो गया आपको? आप प्रसाद नहीं लेके आए, बूंदी नहीं खा के आए?
नहीं करेंगे सनम।
एक बार नरगिस के लिए जोरदार तालियां।
क्या बात है!
ये मेरे ग्रुप के लिए जोरदार तालियां, मेरे बच्चों के लिए जिन्होंने जी जान लगा दी शो को हिट करने के लिए, अपनी एक एक जान लगा हमें भी लेते हो, लेकिन ये जो बच्चे हैं ना, बस इनके लिए जोरदार।
मैं हमारे मैनेजमेंट के लिए जरूर जोरदार ताली बजवाना चाहता हूँ, जिसने मुझे रिसीव करने आए एयरपोर्ट पर मुझे और जिन्होंने मुझे अभी संभाला ये भाई सारे, हमारे मैनेजमेंट के लिए पर जोरदार ताली बजाइए यार। मैंने